ଆଜିର ଭ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନଡ଼ିଆ ଲଡ଼ୁର ରେସିପି ସେୟାର କରିବି। ଆଜି ଘଣ୍ଟାରେ ଟାଇମ୍ ହେଇଛି ରାତି 8ଟା। ଆଉ ଯେହେତୁ ଏବେ ପଞ୍ଚକ ଚାଲିଛି ଆଉ ଆମେ ପିଆଜ ରସୁଣ କିଛି ଖାଉନି ଆଉ ସାଧା ଖାଉଛୁ, ବିନା ପିଆଜ ରସୁଣ ବାଲା। ଆଉ ଟିକେ ଏବେ 5 ଦିନ ଟିକେ ବେଶୀ ପୂଜା ପଶା ଚାଲିଛି, ତ ନଡ଼ିଆ ଲଡ଼ୁ ବି ଆଜି ବନା ହେଉଥିଲା ଦେବା ପାଇଁ ଠାକୁର ପାଖରେ। ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଫାଳେ ନଡ଼ିଆ, ମାନେ ଗୋଟା ନଡ଼ିଆକୁ ପୁରା ଟୋଟାଲ ଗୋଟେ ନଡ଼ିଆ ଏଇଟା କୋରିଛି। ଆଉ ସେଇଠି ସ୍ୱାଦ ଅନୁସାରେ ଗୁଡ଼ ଆଉ ମିଲ୍କ ମେଡ଼୍ ଦେଇଛି ଅଧ କପ୍ ପାଖାପାଖି। ଆଉ ତାକୁ ଏବେ ହାତରେ ଭଲ ଭାବେ ଦଳି ନେବା। ଆଉ ଏଇଟା ବହୁତ ସହଜ, ବହୁତ ଜଲ୍ଦି ହେଇଯାଏ। ଆଉ ଏଇଟା ପୁରା ତାକୁ ଦଳିକି ପୁରା ସେ ଗୁଡ଼ଟା ଯେମିତି ସେଠି ମିଶିଯିବ। ଆଉ ଏଇଟା ଗୁଡ଼ରେ କଲେ ବେଶୀ ଟେଷ୍ଟି ହୁଏ। ଆପଣ ଗୁଡ଼କୁ ସ୍କିପ୍ କରିକି ଚିନିରେ ବି ବନେଇ ପାରିବେ। ଆଉ ଥରେ ବନେଇକି କରିକି ଖାଆନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ। ଏଇଟା ହେଇ ଆସିଲାଣି। ଏଇଟା ପୁରା ଅଟାରେ ଯେମିତି do ଯେମିତି ହୁଏ, ସେଇ ଟାଇପ୍ର ହେଇଯିବ। ଆପଣ ଜାଣିପାରିବେ ହେଇ ଆସିଲାଣି। ତାକୁ ଏବେ ଆଞ୍ଚରେ ସିମ୍ କରିକି ତାକୁ ବସେଇଦେବେ। କଢ଼େଇଟା ତାତିବା ପର୍ଯ୍ୟନ୍ତ ମୁଁ ଟିକେ ହାଇ କରିଛି, ତାପରେ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେବେ। ଆଉ ଏବେ ତାକୁ ନାଡ଼ିବା। ଅଠାଳିଆ ପାଗ ହେଇ ଆସିଲାଣି, ଆପଣ ଜାଣିପାରିବେ। ଖୁସୁଣିକୁ ଅଠାଳିଆ ପାଗ ହେଇଗଲା ମାତ୍ରେ ସେ ଲାଗିବ ଆପଣଙ୍କୁ ଅଠା ଅଠା ହେଇ ଆସିଲାଣି। ତାପରେ ଜାଣିବେ କି ଆପଣଙ୍କର ପାଗ ଅଲରେଡ଼ି ହେଇଗଲା। ଆଉ ଏଇଟା ବହୁତ ଜଲ୍ଦି ବହୁତ ସହଜ ହୁଏ। ଆଉ ଏଇଟା ସବୁ ପୂଜାରେ ବି ଆପଣ ଠାକୁରଙ୍କ ପାଖରେ ଭୋଗ ଦେଇପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ଓଦା ହାତ ହେଇକି ଗୋଟେ ଗୋଟେ ଗଢ଼ି ଦିଏ। ଆଉ ଏଇଟା ଯେହେତୁ ପାଗବାଲା ନଡ଼ିଆ ଲଡ଼ୁ, ଏଇଟା ମାନେ ଟିକିଏ ଉଷୁମ ଥିବା ଅବସ୍ଥାରେ ଗଢ଼ିବେ, ନହେଲେ ଏଇଟା ହେବନି, ଭାଙ୍ଗିଯିବ, ଫାଟିଯିବ। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଥରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ। ଆଉ ଆପଣ ଘିଅ ହାତରେ ବି ବନେଇ ପାରିବେ। ଆଉ ମୁଁ ଯେଉଁ ଭ୍ଲଗ୍ କରୁଛି, ମୋର ଝିଆରୀ ବି ସେଇଟା ଦେଖି ଦେଖି ସିଏ ବି ମନେ ମନେ ଟିକେ ଟିକେ ନିଜେ ନିଜେ ସୁଟ୍ କରୁଛି ଆଉ ତା ବଡ଼ ଭଉଣୀର ଏଡ଼ିଟିଂ କରୁଛି। ଆଉ ଚାଲନ୍ତୁ, ତା ଭ୍ଲଗ୍ ବି ଟିକେ, କୁନି ଝିଅର ଆମର ଭ୍ଲଗ୍ଟା ବି ଦେଖିବା।
ନିଆଁ ଜଳଉଛେ କେମିତି? ଆଜି ଥଣ୍ଡା ଦିନ, ଥଣ୍ଡା ଦିନରେ ତ ନିଆଁ ଜଳାନ୍। ଏଇଟା ମାମା ବି ଜଳଉଛନ୍। ହ୍ୟାଲୋ କୁହ ମାମା।
Hello guys.
ମାମା ବି ହେଲୋ କରିଦେଲେ, ବାପା ବି ହେଲୋ କରିବେ।
ହ୍ୟାଲୋ।
ହ୍ୟାଲୋ, ସବୁ ତ ହେଲୋ କରିଦେଲେ।
ଟର୍ଚ୍ଚଟା ବନ୍ଦ କରିଦିଅ।
ଟର୍ଚ୍ଚ। ତାପରେ ହବ ଆମର।
ଚକୋଲେଟଟା ମିଳିଗଲା ଆଜି, କହିଦିଅ।
ଆଜି ଚକୋଲେଟଟା ତ ବାବା ଛୁପେଇ ଦେଇଥିଲେ ଆଉ ମିଳିଗଲା ଚକୋଲେଟଟା। ତାପରେ ଆମର ଖାଇସାରିଲେ ରୁଟି କ୍ଷୀର ଖାଇବା ନା, ଆମେ ରୁଟି କ୍ଷୀର ଖାଇବା, ତାପରେ ଶୋଇବା। ଉଠିବି ମୁଁ, ପାଠ ପଢ଼ିବି, ସାର୍ ମୋତେ ପାଠ ଦେଇଛନ୍। ତାପରେ ତ ସରିଗଲା। ସାର୍ ରାତିରେ ଆସନ୍ତି, ସକାଳେ ଆସନ୍ତିନି। ସକାଳେ ତ ତାଙ୍କର କିଛି ଥିବ।
ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଯେହେତୁ ଆମେ ପଞ୍ଚକ କରୁଛୁ, ବିନା ପିଆଜ ରସୁଣରେ ଆମେ ଖାଉଛୁ, ତ ଆଜି ଆପଣଙ୍କ ସହିତ ମୁଁ ଯାହା ଯାହା ରାନ୍ଧିବି ଲଞ୍ଚରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ବନେଇବି ଫୁଲକୋବି ଆଳୁ ତରକାରୀ। ଏଇଟା ବନେଇବା ବି ଷ୍ଟାର୍ଟ କରିଦେଇଛି ଆଉ ଦେଖାଉଛି। ଏଇଟା ଆଳୁ ଆଗେ, ଫୁଲକୋବିରେ ତ ଏବେ ବହୁତ ପୋକ ବାହାରୁଛି ଆଉ ଥାଏ ବି ଭିତରେ, ଜଣା ପଡ଼େନି। ସେଇପାଇଁ ଫୁଲକୋବି ଆଉ ଆଳୁକୁ ହଳଦୀ ଲୁଣ ଦେଇକି ଫାଷ୍ଟ ଟିକେ ବଏଲ୍ କରିଦେଇଥିଲି। ଆଉ ସେଇଟା ବଏଲ୍ ହେଇସାରିଲା ପରେ ତାକୁ ଏବେ ଫ୍ରାଏ କରୁଛି। ଏଇଟା ଆଳୁଟା ଆଗେ ଫ୍ରାଏ କଲି। ଆଉ ଏଇଟା ଅଦା ବଟା। ଆଳୁଟା କାଢ଼ିଦେବା ଏବେ। ତାପରେ ଏଇ ଫୁଲକୋବି ଯେଉଁ କାଟିକି ରଖିଥିଲି, ଏଇଟା ପକେଇଦେବା। ଟିକେ ନେଲେ ହେଇଯିବ। ଆଉ ନେବା। ହଁ, ନା ନା, ସେ ସେମିତି ଥାଉ। ଘିଅ। ଏବେ ତେଲ ତାତିଗଲା, ସେଥିରେ ଫୁଟଣ ପାଇଁ ଯେଉଁ ରଖିଥିଲି
ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଟିକେ ଭାଙ୍ଗିଦେବା, ନହେଲେ ମୁହଁକୁ ଛିଟକିବ। ତେଜପତ୍ର ଦୁଇଟା, ତାକୁ ଦେଇକି ଏବେ ଫୁଟେଇଦେବା। ଗୋଟେ ବଡ଼ ସ୍ପୁନ୍ ଅଦା, ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ତ ଫାଟିବନି। ଦେଖନ୍ତୁ, ଲୁଣ ପକାଇଦେଲି, ବନ୍ଦ ହେଇଗଲା।
ଏବେ ତ ଫୁଟଣ ଫୁଟିଗଲା। ଆଉ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମେଥି ପତ୍ର, ଲୁଣ, ହଳଦୀ ସବୁ ନେଇଥିଲି। ଏବେ ସେଇଟାକୁ ଦେଇକି ଟିକେ ପାଣି ଦେଇଦେବି, ନହେଲେ ଲାଗିଯିବ ତଳେ। ଆଉ ତାକୁ ଟିକେ ଏବେ କଷିଦେବା ଭଲକି। ଆଉ ଟମାଟୋ ଗୋଟେ ବି ଦେଇଦେଇଛି।
କେମିତି କଲର୍ ବାହାରିଲାଣି ଦେଖୁଛନ୍ତି।
ଏବେ ସେଥିରେ କିଛି ସଜ ଦହି ଆଡ଼୍ କରିବା। ଆଉ 2 ସ୍ପୁନ୍ ଦହିକୁ ମୁଁ ଭଲ ଫେଣ୍ଟି ଦେଉଛି। ଆଉ ଏବେ ସେଇ ତରକାରୀରେ ସେଇଟାକୁ ମିଶାଇ ଦେବି। ଖଟା ଦହି ଦେବେନି କେବେ ବି, ସଜ ଦହି ଦେବେ, ଯେଉଁଟା କମ୍ ଖଟା ହେଇଥିବ। ଏବେ ତ ମସଲାରେ କଷି ହେଇଗଲା ଫୁଲକୋବି ଆଳୁ। ଏବେ ଗରମ ପାଣି ଆଡ଼୍ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାକୁ ସାଇଡ଼୍ କରିଦେବି। ଆଉ ଅଲଗା ପଟେ ଅଦା ହେଙ୍ଗୁ ଖେଚୁଡ଼ି ଆଉ ଦହି ବାଇଗଣ ବନେଇବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଫୁଲକୋବି ତରକାରୀ ତ ବନିଗଲା, ଏବେ ବନେଇବି ଦହି ବାଇଗଣ। କଢ଼େଇରେ ତେଲ ପକାଇଦେଲି। ତେଲଟା ଗରମ ହେଲା ପରେ ସେ ଯେଉଁ ବାଇଗଣଟା କାଟିକି ରଖିଥିଲି ଧୋଇକି, ତାକୁ ଏବେ ଆଡ଼୍ କରିଦେବା। ଆଉ ତାକୁ ଟିକେ ବଡ଼ ବଡ଼ ଏମିତି ମୋଟା ମୋଟା ସାଇଜ୍ର କାଟିବେ, ହେଲେ ଦହି ବାଇଗଣଟା ଦେଖିବା ପାଇଁ ବି ସୁନ୍ଦର ଲାଗେ, ଖାଇବା ପାଇଁ ବି ମସ୍ତ ଲାଗେ। ଆଉ ଚାଲନ୍ତୁ ମୁଁ ଛାଣିନିଏ ବାଇଗଣ ତାକୁ। ତାକୁ ଟିକେ ଏପଟ ସେପଟ କରିକି ତାକୁ ଏବେ ଢାଙ୍କିଦେବି, କାହିଁକିନା ଟିକେ ଏଇଟା ମୋଟା ମୋଟା କଟା ହୁଏ ନା, ସିଝିବନି ଭିତରଟା। ଆଉ ସିଝିବା ପର୍ଯ୍ୟନ୍ତ ତାକୁ ଛାଣିବା। ଆଉ ସେପଟେ ଦହି ଫେଣ୍ଟିକି ମୁଁ ରେଡ଼ି କରିଦେଇଛି। ଆଉ ଏଇଟା ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆଉ ମୁଁ ସେଇଟା ପଞ୍ଚକ ପାଇଁ 5 ଦିନ ଆଗରୁ ସେଇଟା ବନେଇକି ଅଧ ଡବେ ରଖିଥିଲି। ସାଇଡ଼୍ରେ ମୁଁ ଦହିଟା ଫେଣ୍ଟିକି ରଖିଛି। ଆଉ ତାକୁ ପୁରା ପ୍ଲେନ୍ କିନା ଫେଣ୍ଟି ଦେବେ। ଆଉ ସେପଟେ ବାଇଗଣ ଭଜା ବି ହେଇଗଲାଣି। ଆଉ ସେ ଦହି ଫେଣ୍ଟାରେ ମୁଁ ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଇଛି। ଆଉ ତାକୁ ଭଲ ଭାବେ ମିଶେଇକି ରଖିଦେଇଛି। ଏପଟେ ବାଇଗଣଟାକୁ ଛାଣିକି କାଢ଼ି ଏବେ ସେ କଢ଼େଇରୁ ଅଧା ତେଲ କାଢ଼ି ଦେଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଆଉ ଛୁଙ୍କରେ ମୁଁ ଦେବି କିଛି ସୋରିଷ ଆଉ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ତେଜ ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ପାଣି ଆଡ଼୍ କରିଦେବା ସେଠି। ଆପଣ ବି ଦହି ବାଇଗଣ ବନାଉଥିବେ, କିନ୍ତୁ ଅଲଗା ଟାଇପ୍ର ବନାନ୍ତି। ମୁଁ ଅଲଗା ଟାଇପ୍ର ବନାଏ। ମୁଁ ଯେମିତି ବନାଉଛି ଏମିତି ରୋଷେଇଆ ମାନେ ବନାନ୍ତି, ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଥରେ ବନେଇକି ଏମିତି ଦହି ବାଇଗଣ ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାପରେ ସେଠି ପାଣି ଦେଇଦେବେ, କାହିଁକିନା ସେଇଟା ଲଙ୍କାଗୁଣ୍ଡଟା ଦେଲି ନା, କଲର୍ ପାଇଁ ଦେଲି। ଆଉ ସେଇଟା ଆଉ ଟିକେ ପାଣି ଆଡ଼୍ କରିଦେଲି। ଆଉ ସେ ପାଣିରେ ଟିକେ ଲୁଣ ଆଉ ଚିନି ଆଡ଼୍ କରିଦେଲି, ଯେତିକି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହାଲକା ଚିନି। ଟିକେ ଏଇଟା ଖଟା ମିଠା ହେଲେ ଭଲ ଲାଗେ। ଆଉ ଏଇଟା ହେଇଗଲାଣି। ସେ ବାଇଗଣଟାକୁ ଟିକେ ଫୁଟେଇଦେବା ପାଣିରେ। ତାପରେ ସେଇଟା ଫୁଟିଗଲା ପରେ ସେ ପାଣି ସହ ସେଇଠି ଦହିରେ ଆଡ଼୍ କରିଦେବା। ଆଉ ଥରେ ଏଇଟା ବନେଇକି ଖାଆନ୍ତୁ, ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ମୁଁ ମୋ ନିଜ ଭଉଣୀଠୁ ଶିଖିଥିଲି, ମୋର ଯିଏ ବଡ଼ ଭଉଣୀ ଅଛି ତାଠୁ ଏଇଟା ଶିଖିଥିଲି। ଆଉ ଅନ୍ୟପଟେ ସେ ଖେଚୁଡ଼ିରେ ମୁଗ ପକାଇବା ପାଇଁ, ଭଜା ମୁଗ ପକାଇବା ପାଇଁ କଡ଼େଇ ବସେଇକି ଆଉ ମୁଗ ବି ଆଡ଼୍ କରିଦେଲିଣି। ଆଉ ମୁଗଟା ଟିକେ ଭାଜି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେପଟେ ତ ମୁଗ ଭଜା ହେଇଗଲା। ଏବେ ପ୍ରେସରରେ ଘିଅ ଦେଇଦେବି, ଦେଶୀ ଘିଅ। ଏଇଟା ଖାଲି ଦେଶୀ ଘିଅରେ ହିଁ ବନେଇବେ। ଆଉ ବଡ଼ ବଡ଼ 2 ଚାମଚ ଘିଅ ଦେଇଦେଲି। ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର ଆଡ଼୍ କରି, ଆଉ ସେଇଟା ଫୁଟିଗଲା ପରେ ଟିକେ ହିଙ୍ଗୁ ପକାଇଦେଲି। ଆଉ ଯେହେତୁ ଏଇଟା ଅଦା ହିଙ୍ଗୁ ଖେଚୁଡ଼ି ବନାଉଛି। ଆଉ ତାପରେ ସେଇଟା ଫୁଟିଗଲା ପରେ ତାକୁ ଟିକେ ଟିକେ ଏପଟ ସେପଟ କରିଦେଉଛି। ଆଉ ସେ ଗ୍ୟାସ୍ର ଚୁଲାରେ ଯେଉଁ ଷ୍ଟାଣ୍ଡଟା ଥିଲା, ସେଟା ଟିକେ କେମିତି ଚହଲି ଯାଇଥିଲା, ସେଇଟା ଟିକେ ଠିକ୍ କରିଦେଲି। ତାପରେ ଏବେ ଗୋଟା ଜିରା ଆଡ଼୍ କରିଦେଲି। ଆଉ ଜିରା ବି ଫୁଟିଗଲାଣି।
ଆଉ ତାକୁ ଟିକେ ସମୟ ଦେବା। ତାପରେ ଏଇଟା ଅଦା ରଖିଥିଲି କୋରିକି, ତାପରେ ସେ ଅଦା କୋରା ପକାଇଦେଲି। ତାପରେ ତାକୁ ଢାଙ୍କିଦେଲି, କାହିଁକିନା ବହୁତ ଛିଟକୁଥିଲା, ମୁହଁକୁ ଛିଟକୁଥିଲା। ତାପରେ ଅନ୍ୟ ସାଇଡ଼୍ରେ ଚାଉଳ 2 କପ୍ ନେଇଥିଲି ଆଉ 1 କପ୍ ମୁଗ ଡାଲି, ଆଉ ସେଇଟା ଧୋଇକି ରଖିଛି। ଆଉ ସେଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର ସବୁ ଆଡ଼୍ କରିଦେଉଛି ଆଉ ଲୁଣ ବି ଆଡ଼୍ କରିଦେବି ସେଇଠି। ଆଉ ସେଇଟା ଏବେ ଫୁଟିଗଲାଣି ତ ଅଦାଟା ହେଇଗଲାଣି। ଆଉ ଅଦାଟା ପକାଇବା ଟାଇମ୍ରେ ସିମ୍ କରିଦେବେ। ଆଉ ସେଇ ଚାଉଳ ଡାଲି ସବୁ ଏବେ ଆଡ଼୍ କରିଦେଲି। ଆଉ ତାକୁ ଏବେ ପୁଣି ମାପିକି ତାକୁ ପାଣି ଦେବା ପାଇଁ ପଡ଼ିବ, କାହିଁକିନା ଏଇ ଯେଉଁ ଜାଗାଟାରେ ମୁଁ ନେଇଥିଲି ଚାଉଳ, ସେତିକିରେ ସେଇ ଜାଗାଟାରେ ଯେତିକି ଚାଉଳ ଥିଲା ସେତିକି ଦୁଇଥର ଦେବି। ଏବେ କୋରି ରଖିଥିବା ନଡ଼ିଆ ବି ଆଡ଼୍ କରିଦେଲି। ଆଉ ଏଇଟା ନଡ଼ିଆ ଟିକେ ନିହାତି ପକାଇବେ, ତା ଟେଷ୍ଟ ଅଲଗା ଆସେ, ତା ଫ୍ଲେଭର୍ ବି ବହୁତ ସୁନ୍ଦର ଆସେ। ଆଉ ଥରେ ବନେଇକି ନିଶ୍ଚିତ ଖାଆନ୍ତୁ। ଆଉ ହାଫ୍ ସ୍ପୁନ୍ ପାଖାପାଖି ଚିନି ଦେବେ। ଆଉ ଯେଉଁମାନେ ଚିନି ଖାଆନ୍ତିନି ସେଇଟା ସ୍କିପ୍ କରିଦେବେ। ଆମେ ଯେହେତୁ ଚିନି ଖାଉନି, ତେଣୁ ମୁଁ ଚିନି ଦେଇନଥିଲି, କିନ୍ତୁ ଯେଉଁମାନେ ମିଠା ଖାଆନ୍ତି ଏଠି ଚିନି ବି ଆଡ଼୍ କରିପାରିବେ। ଆଉ ଗୋଟା ଗରମ ମସଲା ବି ଆପଣ ଆଡ଼୍ କରିପାରିବେ। କିନ୍ତୁ ଏଇଟା ଯେହେତୁ ଅଦା ହେଙ୍ଗୁ ଖେଚୁଡ଼ି ହେଉଛି, ଏଇଟା ନା ଯେମିତି ଅଦା ହେଙ୍ଗୁ ଖେଚୁଡ଼ି, ଏଇଠି ଗୋଟା ଗରମ ମସଲା ପଡ଼େନି। ଆପଣ ଯଦି ଗୋଟା ଗରମ ମସଲା ନ ଖାଇବେ ତାହେଲେ ଦେଇପାରନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ତାକୁ ଢାଙ୍କୁଣୀ ଲଗେଇଦିଏ। ଆଉ ଏଇଟା ଟିକେ ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କରିଦେଲି, ଆଉ ତାର ବାସ୍ନାଟା ଟିକେ ଭଲ ଆସେ। ଆଉ ଟିକେ ପୋଛାପୋଛି କରିଦେଲି ଆଉ ସେଇଟା ଦେଇଦେଲି। ଏବେ 2ଟା ସିଟି ଆସିବା ପର୍ଯ୍ୟନ୍ତ। ଆଉ ସାଇଡ଼୍ରେ ଆପଣ ଦେଖୁଥିବେ କି ମୁଁ ଏତେ ସବୁ ବନେଇ ସାରିଲା ପରେ ପୁଣି କାହିଁକି ରୁଟି ବନାଉଛି। ଆକ୍ଚୁଆଲି ବାବୁଙ୍କର ନାଇଟ୍ ଡ୍ୟୁଟି ଅଛି, ବି ସି ବି ଆଉ ସି ଅଛି। ବି ସିଫ୍ଟ କରିବେ, ପୁଣି ନାଇଟ୍ ସିଫ୍ଟ କରିବେ, ସେଥିପାଇଁ ତାଙ୍କ ପାଇଁ ଏଇଟା ବନାଉଛି। ସେ ଟିଫିନ୍ ନେଇକି ଯିବେ 3 ପଟ ରୁଟି। ଆଉ ମୁଁ ରୁଟି ବନେଇ ସାରିଛି, ଆଉ ରୁଟି ବନା ଅଲରେଡ଼ି ସରିଗଲା। ଆଉ ଏଇଟା ଲଞ୍ଚ ବି ବାଢ଼ି ଆଣିଛି। ଆଉ ଆସନ୍ତୁ ମୋ ସହିତ କିଏ କିଏ ମିଶିକି ଖାଇବେ ମିଠା ଆଉ ଦହି ବାଇଗଣ, ଫୁଲକୋବି ଆଳୁ ରସା ଆଉ ଅଦା ହେଙ୍ଗୁ ଖେଚୁଡ଼ି। ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ମୋ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୁଁ ଜଗିଥାଏ ଆପଣଙ୍କ କମେଣ୍ଟକୁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।